ପାଣି ବସେଇକି ତା ଦେହରେ ହଳଦୀ ଆଉ ଲୁଣ ପକାଇବା। ଲୁଣ ଟିକେ ଅଧିକ ନେବା। ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଗୋଟେ ଛଚିନ୍ଦା ନେବା, ତାକୁ ଟିକେ ସାଇଜ୍ କିନା କାଟିଦେବା। ଦେଖନ୍ତୁ, ଏଇଟା ଛଚିନ୍ଦା। ଆକୁ ଟିକେ ଆମେ ଚୋପା ଛଡ଼େଇଦେବା, ଖାଲି ଛୁରୀ ଘଷିଦେବା। ଆ ଦେହରେ ଚୋପା ଛାଡ଼ି ଯାଉଛି। ଦେଖନ୍ତୁ, ଏମିତି ବାହାରି ଆସୁଛି। ଏବେ ଆମେ ଏକୁ ଏମିତି 2 2 ଇଞ୍ଚ 2.5 ଇଞ୍ଚ ହିସାବରେ କାଟିଦେବା। ଏମିତି କାଟିଦେବା। ଆକୁ ମଝିରୁ ଏମିତି ଏମିତି କାଟିନେବା। ଆ ଭିତରେ ଯଦି ମଞ୍ଜି ଥାଏ, ଏଥିରେ ଦେଖନ୍ତୁ ମଞ୍ଜି ନାହିଁ। ଯଦି ମଞ୍ଜି ଥିବ ଆକୁ ବାହାର କରିନେବା। ପାଣି ଦେଖନ୍ତୁ ଫୁଟି ଆସିଲାଣି। ଏଥିରେ ଆମେ ଛଚିନ୍ଦା ଗୁଡ଼ାକୁ ପକାଇ ନେବା। ଆକୁ ଆମେ ଫୁଟିବାକୁ ଛାଡ଼ିଦେବା। ରସୁଣକୁ ଛଡ଼େଇ ନେବା ଆଉ ପିଆଜକୁ କାଟି ନେବା। ଗୋଟିଏ ପିଆଜରୁ ମୁଁ ଫାଳେ ଏଥିରେ କଟାରେ ମସଲାରେ କଷିଲା ବେଳେ ପକାଇବି, ଆଉ ଫାଳେ ମସଲାରେ ବାଟିବି। ପୁରା ଚୁନ ଚୁନ କରି କାଟି ନେବାକୁ। ଦେଖନ୍ତୁ କେତେ ପତଳା କଟା ହେଇଛି। ଏଠି ଫାଳ ପିଆଜ ମୁଁ ନେଇଛି ବାଟିବା ପାଇଁ। ଆଉ ରସୁଣ ଦେଖନ୍ତୁ ଚୋପା ଛଡ଼େଇ ନେଇଛି, ଆକୁ ପକାଇବା। ଗୋଟେ ଶୁଖିଲା ଲଙ୍କା, ଟିକେ ଜିରା, ଏଠି ମୁଁ ଛୋଟ 2 ଚାମଚ ସୋରିଷ ନେବି, 4 ଚାମଚ ନେଇଛି। ଏବେ ଦେଖନ୍ତୁ ଛଚିନ୍ଦା ହେଇଗଲାଣି, ଟିକେ ସିଝି ଆସିଲାଣି। ଆକୁ ଆମେ ବାହାର କରିନେବା ଏବେ ପାଣିରୁ। ଗ୍ୟାସ୍ ବନ୍ଦ କରିଦେବା, ପାଣିରୁ ବାହାର କରିନେବା। ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା, ତାପରେ ତେଲ ଦେବା। ଆମେ ଏଠି ସୋରିଷ ତେଲ ବ୍ୟବହାର କରିବା। ଏଠି 4-6ଟି ବାଦାମକୁ ଛଡ଼େଇକି ସେଇଟା ବି ମସଲା ସାଙ୍ଗରେ ବାଟିବି ତାର ମଞ୍ଜିକୁ। ଏଇଟା ଭଜା ବାଦାମ ଅଛି। ଏବେ ଆମେ କଡ଼େଇରେ ସୋରିଷ ତେଲ ଦେବା। ଏଠି 3 ଚାମଚ ତେଲ ନେବି। ତେଲ ଗରମ ହେଇଗଲାଣି, ଏଥିରେ ଆମେ ଏବେ ଫୁଟଣ ଦେବା। ଫୁଟଣ ଫୁଟିଗଲା, ଏବେ ଆମେ ତା ଦେହରେ ପିଆଜ ପକାଇବା। ପିଆଜକୁ ନାଲି ହେବା ଯାଏଁ ଭାଜିଦେବା। ତାପରେ ଆମେ ବାଟିକି ରଖିଥିବା ମସଲାକୁ ତା ଦେହରେ ପକାଇବା। ହଳଦୀ ଟିକେ, ଲୁଣ ସ୍ୱାଦ ଅନୁସାରେ ଦେବା। ଏବେ ଦେଖନ୍ତୁ ପିଆଜ ଭାଜି ହେଇଗଲାଣି, ଭଲସେ ଲାଲ ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ମସଲାକୁ ଆ ଦେହରେ ପକାଇଦେବା। ମସଲାଟାକୁ କଷିଦେବା। ସୋରିଷ ମସଲା ଆମେ ଚଲେଇ ଚଲେଇକି କଷିବା, ନହେଲେ ଲାଗିଯିବ। ଯେହେତୁ ବାଦାମ ବି ପଡ଼ିଛି, ଲାଗିଯିବାର ସମ୍ଭାବନା ଅଧିକ ଅଛି। ଏଥିରେ ଆମେ ହଳଦୀ ଆଉ ଲୁଣ ନେଇଯିବା। ଯେହେତୁ ଆମେ ପାଣିଟା ବାହାର କରିଦେଇଛନ୍ତି ଛଚିନ୍ଦାରୁ, ତେଣୁ ତା ଦେହରେ କିଛି ଲୁଣ ଲାଗିବନି। ଆମେ ଟେଷ୍ଟ ଅନୁସାରେ ଯେତିକି ଲୁଣ ଦରକାର ହେବ ସେଇ ଅନୁସାରେ ନେବା। ଏଠି ମୁଁ ବହୁତ ଗୁଡ଼ିଏ ମସଲା ବାଟି ଦେଇଛି, ମୋତେ ବହୁତ ମସଲା ବଳିଯିବ ଲାଗୁଛି। ଟିକେ ମସଲାରେ ପାଣି ଦେଇ ଦେଇଛି, ଆଉ ଟିକେ ଭଲକିନା କଷି ନେବା। ଏବେ ଦେଖନ୍ତୁ ମସଲା ହେଇଗଲାଣି, ଏବେ ଆମେ ବାହାର କରିଦେବା।
ତଳେ ବି ଲାଗିଯାଉଛି। ଏବେ ଆମେ ଆକୁ ବାହାର କରିଦେବା। ଏଠି ଗୋଟେ ତାୱା ବସାଇଦେବା। ତାୱାକୁ ଗରମ ହେବା ପାଇଁ ଦେଇଦେବା। ଆଉ ଏପଟେ ଆମେ ପୂରେଇ ଦେବା ମସଲାକୁ ଆମର ଛଚିନ୍ଦା ଭିତରେ। ଏବେ ଆମେ ତାୱାରେ ତେଲ ଦେବା। ତାୱା ଗରମ ହେଇଗଲାଣି। ଗୋଟେ ଚାମଚ ତେଲ ଦେଇଛି। ଗରମ ହେବା ପାଇଁ ଦେବା। ଟିକେ ସିମ୍ କରିନେବା। ସେ ଛଚିନ୍ଦା ଏମିତି ହେଇଯାଇଛି। ତା ଭିତରେ ଆମେ ଏମିତି ମସଲାକୁ ଆଣିବା ଆଉ ଏମିତି ରଖିକି ତାକୁ ଏମିତି ଗୋଡ଼େଇ ଦେବା। ଆପଣ ଚାହିଁଲେ ଏମିତି ଗୋଟିକିଆ ବି ରଖିପାରିବେ, ଆ ଭିତରେ ପୂରେଇ ପାରିବେ, କିନ୍ତୁ ମୁଁ ଯେହେତୁ କାଟି ନେଇଛି, ଏମିତି ହିଁ କରିଛି। ଆପଣମାନେ ଏମିତି ପୂରେଇ ନେବେ। ଏବେ ଦେଖନ୍ତୁ, ମୁଁ ସବୁଥିରେ ଭରି ନେଇଛି ମସଲା। ଗରମ କରିନେବା। ଏବେ ଆମେ ଆକୁ ଘୋଡ଼େଇ ଦେବା। ଏବେ ଆମେ ଟିକେ ଓଲଟେଇ ଦେବା। ଦେଖନ୍ତୁ, ଏପଟ ଲାଲ ହେଇଗଲାଣି। ଏପଟ ଏମିତି ଲାଲ କରିକି ଭାଜି ନେବା। ଖାଇବାକୁ ଏଇଟା ବହୁତ ସ୍ୱାଦିଷ୍ଟ ହୁଏ। ଆପଣମାନେ ଏମିତି କରିବେ ଆଉ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଦୀପା ଡେଲି ବ୍ଲଗ୍ସକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। କେମିତି ମୋର ଭିଡ଼ିଓ ଗୁଡ଼ିକ ହେଉଛି, ଆପଣମାନଙ୍କୁ ଯଦି ଆଉ କିଛି ଦେଖିବାର ଅଛି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଆଉ ଲାଇକ୍ କରିବେ, ସେୟାର କରିବେ। ଏବେ ଦେଖନ୍ତୁ, ଆମର ଛଚିନ୍ଦା ଭଜା ବିଲକୁଲ ହେଇଯାଇଛି, ବାଦାମ ଦିଆ ଛଚିନ୍ଦା ଭଜା। ଏବେ ଆମେ ଏଟାକୁ ଖାଇବା ଭାତ ସହିତ, ରୁଟି ସହିତ, କେଉଁଥିରେ ବି ଆପଣ ଖାଇପାରିବେ ଆଉ ପଖାଳ ସହିତ ବି ଖାଇପାରିବେ। ଆଜି ଫ୍ରେଣ୍ଡସିପ୍ ଡେ ସ୍ପେଶାଲ୍ ଏଇଟା ବନିଛି। ଆପଣମାନେ ଏନ୍ଜୟ କରନ୍ତୁ। ଏବେ ଆମେ ଆକୁ ପ୍ଲେଟ୍କୁ ବାହାର କରିନେବା। ପ୍ରସ୍ତୁତ ହେଇଯାଇଛି ଆମର ବାଦାମ ଦିଆ ଛଚିନ୍ଦା ଭଜା।